ହ୍ୟାଲୋ ଫ୍ରେଣ୍ଡସ୍, ଅକ୍ଟୋବର 8 ତାରିଖ ଏବଂ 9 ତାରିଖ 2 ଦିନରେ ଦୁଇଟି ନୂଆ ଓଡ଼ିଆ ସିନେମାର ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ତେବେ ସେଥିମଧ୍ୟରୁ ଗୋଟିଏ ସିନେମା ହେଉଛି ଅନିଶ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଅମ୍ଳାନ ଏବଂ ଭୂମିକା ଅଭିନୀତ ସିନେମା ମାୟାବୀ, ଯାହାକି ଏକ ସସ୍ପେନ୍ସ ଥ୍ରିଲର ଓରିଜିନାଲ କଣ୍ଟେଣ୍ଟର ସିନେମା ଥିଲା, ଯାହାକି ଅଗଷ୍ଟ 26 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେଇଥିଲା। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଓଲିଉଡ଼ର ଆଗଧାଡ଼ିର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜନା କରିଥିଲେ ତପନ ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଯଜ୍ଞ ଦାସ। ଏହି ସିନେମାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ବର୍ତ୍ତମାନ ସମୟରେ ଏହି ସିନେମାଟି ଟେଲିଭିଜନ ସ୍କ୍ରିନ୍କୁ ଆସୁଛି। ଆସନ୍ତା ଅକ୍ଟୋବର 8 ତାରିଖ ଶନିବାର ସନ୍ଧ୍ୟା 6ଟା ସମୟରେ ଆପଣମାନେ ନୂଆ ଓଡ଼ିଆ ଟିଭି ଚ୍ୟାନେଲ୍ ଷ୍ଟାର କିରଣରେ ଦେଖିପାରିବେ। ତେବେ ଷ୍ଟାର କିରଣ ଚ୍ୟାନେଲରେ ଆଉ ଗୋଟିଏ ସିନେମା ମଧ୍ୟ ଆସୁଛି ଅକ୍ଟୋବର 9 ତାରିଖ। କିସମିସ୍ ସିନେମା ଆସୁଛି ଅକ୍ଟୋବର 9 ତାରିଖରେ। ଝିଲିକ ମୋସନ ପିକ୍ଚର୍ସର ଏହା ଫାଷ୍ଟ ଭେଞ୍ଚର ସିନେମା ଥିଲା, ଯାହାକି ଅଗଷ୍ଟ 31 ତାରିଖ ମାନେ ଗଣେଶ ପୂଜା ଉପଲକ୍ଷେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେଇଥିଲା ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ଓଲିଉଡ଼ର ଆଗଧାଡ଼ିର ନିର୍ଦ୍ଦେଶକ ସୁଶାନ୍ତ ମଣି ଏବଂ ପ୍ରଯୋଜନା କରିଥିଲେ ଝିଲିକ ଭଟ୍ଟାଚାର୍ଜୀ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସ୍ୱରାଜ ଏବଂ ଶିବାନୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଓଲିଉଡ଼ର ବହୁ ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଏଥିରେ ଗୀତ ଗୁଡ଼ିକ ଗାଇଥିଲେ। ତେବେ ଏହି ସିନେମାଟି ଅକ୍ଟୋବର 9 ତାରିଖ ରବିବାର ଦିନ ସନ୍ଧ୍ୟା 6ଟା ସମୟରେ ଆପଣମାନେ ନୂଆ ଓଡ଼ିଆ ଟିଭି ଚ୍ୟାନେଲ୍ ଷ୍ଟାର କିରଣରେ ଦେଖିପାରିବେ। ତେବେ ଏଇ ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମା ଦେଖିବା ପାଇଁ ଆପଣମାନେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଆଜିର ଅପଡେଟ୍।